ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ମେଘା ଚକ୍ରାନ୍ତ କରି ଆଦ୍ୟାଙ୍କୁ ଅଂଶ ପାଖରୁ ଦୂରେ ରଖିଥିବେ। ହେଲେ ଈଶ୍ୱରଙ୍କ ଆଜ୍ଞାକୁ କିଏ ବା ରୋକିପାରିବ? ତାପରେ ଆଦ୍ୟା 108 ଥର ବେଡ଼ା ପରିକ୍ରମା କରିସାରିବା ପରେ ଯେତେବେଳେ ମନ୍ଦିର ଭିତରକୁ ଯାଆନ୍ତି, ହଠାତ୍ ତାଙ୍କ ନଜର ଅଂଶ ଆଉ ମଲ୍ଲିକା ହୋମ କରୁଥିବାର ଉପରେ ପଡ଼େ। ଆଉ ତାପରେ ଆଦ୍ୟା କହିବେ, "ଏ ପୂଜା ବନ୍ଦ କର।" ହଠାତ୍ ଆଦ୍ୟାଙ୍କ କଥା ଶୁଣି ମେଘା ପୁରା ଛାନିଆ ହୋଇଯାଆନ୍ତି। ଏବେ ଆଦ୍ୟା ମେଘାକୁ କହିବେ, "ଆପଣ କହିବା ଅନୁସାରେ ମୁଁ 108 ଥର ପରିକ୍ରମା କରିବା ସଂକଳ୍ପ ପୁରା କରିସାରିଛି। ଏବେ ତ ମୁଁ ଅଂଶଙ୍କ ଅର୍ଦ୍ଧାଙ୍ଗିନୀ ଭାବରେ ଦାମ୍ପତ୍ୟ ପୂଜାରେ ବସିପାରିବି ତ ମା?" ଆଦ୍ୟାଙ୍କ କଥା ଶୁଣି ମେଘାଙ୍କ ନଜର ପଡ଼ିଯାଏ ମଲ୍ଲିକା ଉପରକୁ, ଆଉ ମଲ୍ଲିକା ରାଗିକି ନିଆଁ ହୋଇଗଲେଣି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି ମେଘା କ'ଣ ଅତି ସହଜରେ ଆଦ୍ୟାଙ୍କୁ ଅଂଶ ସହିତ ପୂଜା କରିବାକୁ ଦେବେ ନା ପୁଣି ମେଘା ଗୋଟିଏ ନୂଆ ପ୍ଲାନ୍ ରଚାଇବେ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।